ପ୍ରିୟାର ମନ ଦୁଃଖ ପ୍ରବଳ, କାହିଁକିନା ସେ ଆତ୍ମହତ୍ୟା କରିବାକୁ ଯାଉଛି।
କଟା ପିଆଜଟା କ'ଣ କଞ୍ଚା ପିଆଜଟା ପକେଇଲୁ?
ମୋ ରୋଷେଇ ସବୁବେଳେ ତ ଅଲଗା ପ୍ରକାରର।
ଆଳୁ ବିମ୍ସ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣଙ୍କ ଆଡ଼େ ଶୀତ କେମିତି ପଡୁଛି? ଆମ ଆଡ଼େ ଏ ଜୋରସେ ଶୀତ ପଡୁଛି ଯେ ସମସ୍ତେ ପୁରା ଥରୁଛନ୍ତି ଗୋଟା। ପୁଣି ଟିଙ୍ଗିରି ଦେଖନ୍ତୁ, ଆମର ଏଇଠି ଥରୁଛି।
Good morning.
ତ ବୁଢା ହବାଲ ମୁଁ ତ ବୁଢା ହବା।
Good morning. Good morning.
ଟେକି କଚାଣି ଚିହ୍ନିଛୁ ନା?
Butterfly dance ଶିଖିଛି।
ଦେଖ, କି ଡ୍ୟାନ୍ସ ଶିଖିକି ଆସିଛୁ ଆଜି, ଦେଖିବା।
Butterfly dance ଦେଖିବା।
ଦେଖିବା। ଏଟା କ'ଣ ବୋଇତାଳୁ ସେମାନେ ଗଡ଼ି ଯାଉଛୁ ଭିଡ଼ ମେଟା? ଏଟା କି ଡ୍ୟାନ୍ସ ଲୋ, ବୋଇତାଳୁ ସେମାନେ ଗଡୁଛୁ?
ଏଇଟା ବଟରଫ୍ଲାଏ ଡ୍ୟାନ୍ସ।
ହୁଁ, ଏଟା କି ଡ୍ୟାନ୍ସ?
Butterfly dance.
କିଏ ଶିଖେଇଥିଲା ତତେ?
ଆଉ ଗୋଟେ ଏମିତି, ଏଇଟା ତ ବଟରଫ୍ଲାଏ।
କୋଉଟା? ଏଟା ରାମଦେବ ବାବା ଡେଲି କରୁଛନ୍ତି ରାତି ମାନେ, ଟିଭିରେ ଦେଖୁନୁ ବୋଧେ? ହଁ, ଏଇଟା ଡ୍ୟାନ୍ସ ଷ୍ଟେପ୍। ମୁଁ ଛୁଆ ବେଳେ ଏଇଗୁଡ଼ା କରୁଥିନି, ରାମଦେବ ବାବା ଏଗୁଡ଼ା, ଜାଣିଛୁ ନା ନାଇଁ? ଦେଖିବା ତ ମମି କୁଆଡ଼େ କୁକୁର ଛୁଆ ସମାନ ଥରୁଛି। ତ ଚାଲନ୍ତୁ ଦେଖିବା ପ୍ରିୟା ଆମର ସେଠି କ'ଣ କରୁଛନ୍ତି। ଇସ୍, ପୁରା ଜୋଇଁପୁର ତ ପୁରା ଶୀତର ପୁରା ଏମିତି କହୁ ତ ଜାଡ଼ ଶୀତ କାକର ପଇଲା ଭଳିଆ ଘୋଡ଼େଇ ଘୋଡ଼ାଇକି, ମାନେ କ'ଣ ଏଟା ମଥାରେ ଓଢ଼ଣା ଦଉଛ ନା ଶୀତ ଲାଗୁଛି ବୋଲି ଘୋଡ଼େଇକି ବଇଛୁ?
ଆରେ ବାପା, ମତେ ପ୍ରବଳ ଶୀତ, ମୁଁ ଚାଲିଯିବାର ଅଛି। ଏମିତି ଶୀତର
ମୁଁ ଡ୍ୟାନ୍ସ କରୁଛି ଏପଟେ।
ଶୀତର ମରିବା ଅପେକ୍ଷା ମୁଁ ଆଜି ଟ୍ରେନ ଲାଇନରେ କଟିକି ମରିଦେବି ପସନ୍ଦ। ଆଉ ହଉନି।
ଏବେରୁ ତ ଏତିକି, ଆଗକୁ କେତେ?
ହଁ, ଏଇ ନୂଆ ଲୋକଟି କିଏ କୁଆଡ଼େ ଖସି ପଇଲେଣି ଭିତରେ।
ନାଇଁ, ମୋର ସମସ୍ତ ସାଙ୍ଗମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ନୂଆ ବର୍ଷର, ବାସି ନୂଆ ବର୍ଷ ଜଣାଉଛନ୍ତି ଆଜି ଆଉ।
ବାସି କେମିତି? ମୁଁ ତ ଏବେ ଆସିଲି, ଏଇଟା ମୋ ନୂଆ ନା ଆଉ।
ହଁ, ସମସ୍ତଙ୍କୁ ଜୋଇଁପୁଅଙ୍କ ତରଫରୁ।
ଅଭିନନ୍ଦନ। ଜୟ ଜଗନ୍ନାଥ। ଅନୁରୋଧ କି ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ମୁଁ ଯେତେବେଳେ ଆସିକି ପହଞ୍ଚିଲି ନା, ଅଜିତ ମତେ ରିସିଭ୍ କଲା।
ମୁଁ ଯାଇଥିଲି, ବୋଟଟା ଧରିକି ଠିଆ ହେଇଥିନି।
ତାପରେ ଆସିଲା ପରେ ଚାରିପଟେ ରୁଟି ଦେଲା ବନେଇକି। ତାପରେ ଭଜାଟା ବି ମସ୍ତ କରିଥିଲା।
ଆନ୍ଧ୍ରରୁ ଆଇଲା ବେଳକୁ ସେ ଯୋଉ ସୀମ ବ୍ୟାଗଟା ଧରିକି ଆଇଥିଲେ, ପରିବା ବ୍ୟାଗଟା, ତା ଭିତରେ ସୀମ ଥିଲା। ସୀମ ଆଳୁ ସାଙ୍ଗେ ସାଙ୍ଗେ ଭାଜିଦେନି।
ସେଇଟା ମୁଁ ଆନ୍ଧ୍ରରୁ ଧରିକି ଆସିବା କଥା। ଏଇଟା ମୋର ମାନେ ଗୋଟେ ଜିନିଷ ମୁଁ କହିଲେ ମାନେ କମେଣ୍ଟ ପାସ୍ କଲା ଭଳିଆ ଲାଗୁଛି, ସେ କଥା ନୁହେଁ। ମୁଁ ଯେତେବେଳେ ଆସି ପହଞ୍ଚିଲା ପରେ ଗୋଟେ ଜାଗାରେ, ତ ସେଇଠି ବସ୍ ପାଇଁ ମୁଁ ୱେଟ୍ କଲି କିଛି ସମୟ। ୱେଟ୍ କଲା ପରେ ପାଖରେ ଏଇ ଜଷ୍ଟ ଆନ୍ଧ୍ରା ବର୍ଡରରେ, ଆନ୍ଧ୍ରା ଓଡ଼ିଶା ବର୍ଡରରେ, ତ ଜଷ୍ଟ ସେଇଠି ଏମିତି ତାଜା ପରିବା ଦେଖିଲି।
ସେଇଟା ସିନା ସାଂସାରିକ ଲୋକ ବୋଲି ଭାବିଲ, ବ୍ୟାଚଲର ହେଇଥିଲେ ଠିଆ ହେଇଥାନ୍ତା ନା, କାହିଁ ଭାବିଥାନ୍ତା ଏଇ ସେଇଟା କଣ ପରିବା ପତ୍ର ବୋଇକି
ସେଇ ତ ପାଇଁ ତ ମୁଁ କହୁଛି ସମସ୍ତଙ୍କୁ, ବ୍ୟାଚଲର ମାନଙ୍କୁ ବିବାହ କର।
ପରିବା ବ୍ୟାଗ ନେମୁ କୋଉଠି କଣ ନେମି ଭାବିବ।
ଯେତିକି ବ୍ୟାଚଲର ଅଛନ୍ତି, ବାହାସାହା ହେଇକି ଏମିତି ହଇରାଣ ହରକତ ହୁଅନ୍ତୁ।
ତ ଚାର ଆଳୁ ପଡିଯାଇଛି ନା କଣ?
ହଁ, ଚାରଟା ଆଳୁ ପଡିବ।
କିନ୍ତୁ ଚାର ଆଳୁ, ଚା ପିଇବୁ, ଚାର ଆଳୁ ପକେଇ ଦେଇଛନ୍ତି ପ୍ରିୟା ଆମର।
ଆଉ ଗୋଟେ କଥା ଭୁଲିଗଲି, ଏଇ ଯୋଉ ଚାଟା ଏବେ ପିଇଲି, ଆପଣମାନେ ଦେଖିନଥିବେ। ଜଷ୍ଟ ବିଜୟୱାଡ଼ା ବସ୍ ଷ୍ଟାଣ୍ଡରେ ଯେମିତି ଗୋଟେ ଦୋକାନରେ ମତେ ମୁଁ ଯେତେବେଳେ ଆସେ ପିଏ ଯେମିତି ଲାଗେ, ଆଉ ସେ ଯେମିତି ବିନା ସୁଗାରରେ ଦିଏ, ତ ଆଜି ଅଜିତ ପୁରା ଡିଟୋ ସେମିତି କରିଦେଇଥିଲା।
ଆମେ ଜୁଇ ଚର୍ଚ୍ଚା ଭଲସେ କରୁ ନା କଣ କହୁନୁ?
ସବୁ ଚର୍ଚ୍ଚା।
ଡରେ।
ହଁ, ଆମେ ଚର୍ଚ୍ଚା ସବୁ ଭଲ କରୁ।
ଡରୁ।
ହଁ, କେତେବେଳେ ମୁଣ୍ଡକୁ ଉଠେଇ ନେଇ ଟେକି ରୋଡ ଉପରେ ଦେଇ କଚାଡ଼ି ଦେଇଥିବୁ। ସେମିତି ବି ଆମେ ଚର୍ଚ୍ଚା କରୁ, ଜାଣିଛ ନା ନାଇଁ?
ସବୁ ଚର୍ଚ୍ଚା ଆସେ।
କେବେ? ସେମିତି କେବେ ହେଇପାରିବ? ହଉ, ଏତେ ଚର୍ଚ୍ଚା କରୁଛ, ଆଗକୁ ବି କର।
କଣ କଣ ପରିବା ଆଣିଛ? କଲରା, କୋବି, ବିନ୍ସ, ମାନେ ଟୋଟାଲ ହାଟ କରିଦେଇଛ ଘରେ। ଆଉ ବସି ଗ୍ରୀନ୍ ମଟର ବି ଆଣିଛନ୍ତି, ବସିକି ଛଡଉଛନ୍ତି। କଣ ଆଜି ପନିରଟା କରିବୁ ବୋଧେ? ତ ଚାଲନ୍ତୁ ସାଙ୍ଗମାନେ, ପ୍ରିୟା ବନେଇବେ ପନିର, ଦେଖିବା ପନିର ତରକାରୀ କେମିତି ବନଉଛନ୍ତି। ଗ୍ରୀନ୍ ମଟର କ'ଣ ପନିର କ'ଣ ପକେଇବୁ କି ବିନ୍ସ?
ଦେଖ ରୋଷେଇଟା କେମିତି ହଉଛି।
ହଁ, ଚାଲ, ସମସ୍ତଙ୍କୁ ପ୍ରୋସେସିଂ ଦେଖେଇବି କେମିତି ବନଉଛୁ।
ଏଇଟା ମାନେ ପନିର ଚିଲିଟା ହବ କି? ହଁ।
ମୁଁ କହୁଛି ପନିର କରି କଥା ଆମେ କଥାବାର୍ତ୍ତା ହଉଛୁ, କହୁନୁ ପନିର ଚିଲି ହବ।
ଦେଖିବୁ ରୋଷେଇଟା କରେ, ସେ କଣ ଜାଣିନାହାନ୍ତି ନା ପ୍ରିୟା ଦିଦି କେତେ ଭଲ ରୋଷେଇ କରେ।
ତ ଚାଲନ୍ତୁ ସମସ୍ତେ ଦେଖିବା।
ଆଙ୍ଗୁଳି ଖାଇଲେ ଜାଣିପାରିବେନି। ଏଇ ଶୀତ ପ୍ରବଳ ହଉଛି, ମୁଁ ବଞ୍ଚିବାକୁ ଚାହୁଁନି, ପଳେଇମି ଆଜି, ମୁଁ ଷ୍ଟେସନ ଯାଇ ଆତ୍ମହତ୍ୟା
ସେ ଆତ୍ମହତ୍ୟା କରତେ ଯିବ ଆଜି ରାତି 12ଟାରେ। ଭିଡ଼ିଓ ନିଶ୍ଚୟ ଶେଷ ଯାଏଁ ବନିଥାନ୍ତୁ। ଏବେ ପନିର ରୁଟି ବନେଇବ, ଖାଇଦେଇକି ତାପରେ ଯିବ। ତ କେମିତି ବନେଇଲା, କେମିତି ଆଜି ଶେଷ ଖାଇବା ଖାଉଛି ଦେଖିବେ, ତାପରେ ଯିବେ। ଆଉ ଆମ ସାଙ୍ଗ ଷ୍ଟେସନରେ ସେ ସୁସାଇଡ୍ କରିବେ, ସବୁ ଦେଖିବେ ଆଉ।
ବଞ୍ଚିଥିଲା ବେଳେ ମୋ ସାଥିରେ ଥ ନଥ, ମଲା ବେଳେ ରହିବ।
ନିଶ୍ଚୟ ନିଶ୍ଚୟ। କେତେ ବାଟ ଗଲା ତୋର?
ଅଧା ଅଧି ବି ହେଇନି ଆରମ୍ଭ।
କି ଅବସ୍ଥା ତା ଟିକେ ଦେଖିଦିଅନ୍ତୁ ସମସ୍ତେ ସାଙ୍ଗମାନେ ଭଲସେ। ଘୋଡ଼େଇ ଘୋଡ଼ା ହେଇକି ସେ ଯାହା ହଉଛି ତାକୁ ଶୀତ ତ ଏକା, ତାକୁ ପୁଣି ଠିଆ ହେଇଛି ସେ ଖାଲି ପାଦ ତଳେ ଠିଆ ହବନି, ଚପଲ ଆଣିଦେବେ ତଳେ।
ସମସ୍ତେ ଓଡ଼ିଶାର ଜାଣିଛନ୍ତି ଏବେ କେବେ ମାନେ ଏତେ ଶୀତ ଯୋଉଟା କି ମାନେ ପ୍ରବଳ, ମୁଁ ଘର ଭିତରେ ଅଛି ବୋଲି। କୋଉ ହୋଟେଲ ଫୋଟେଲ ଯଦି କାମ କରିଥାନ୍ତି, ଛୁଟି ନେଇ ଘରେ ଶୋଇଥାନ୍ତି।
ହଁ, ଆଳୁ ବିନ୍ସ ଭାଜି ଦେଲାଣି ଏପଟେ, କୋବି ବି ନା କଣ?
ପନିର।
ପନିରଟା ବଢିଆ ହେଇଛି।
ଖାଇ, ହଁ, ଖାଇ ଭଲ।
ବଢିଆ ଛାଙ୍କିଛି ପନିରଟା।
ଖାଇକି ଦେଖିଲୁ ବୋଲି।
ଜଇଁ ପୁଅ ଆମର ଏବେ ଶିଶିର ବାବୁ ଏଠି ବସିକି ଅଟା ଚକଟୁଛନ୍ତି।
ମାନେ ଶିଖିଛନ୍ତି କି ନାଇଁ ଦେଖୁଛି।
ଏଇଟା ପରଟା ନା ପୁରୀ?
ହୁଁ।
ନା ରୁଟି?
ଆମର ଘର ଅଟା ଅଛି, ଆମେ ପରଟା ଖାଉନା।
ବେ, ମୁଁ ପଚାରୁଛି ଏଇଟା ପୁରୀ ହବ ନା ରୁଟି ହବ ନା ପରଟା ହବ?
ଆମେ କହିଲୁ ଘର ଅଟା ଖାଉ, ପରଟା କାହିଁ ଆମେ ଖାଇବୁ? ଆମର ଘର ଅଟା ଅଛି। ଏଇଟା କୁହ, ଏଇଟା ଘିଅ ମରା ଅଟା ରୁଟି କରିବା ନା ପୁରୀ କରିବା ନା ରୁଟି କରିବା? ମତେ ଗୋଟେ ଝିଅ ଦିନେ କହିଲା, ଆମର ପରଟା ଖାଇଛୁ। ମୁଁ, ତମର ଘର ଅଟା ନାହିଁ କି?
ଆଳୁ ପରଟା।
ସେଇଥିପାଇଁ ଯିଏ ପଚାରିବ କହିଦବ ଘିଅ ମରା ଅଠା। ଏକ୍ସରସାଇଜଟା ହଉଛି ମାନେ ପୁଟଳ ସମାନେ ଫାଟିଯିବୁ ପଡ଼ିକି ତଳେ ହେଲା। ଦେଖନ୍ତୁ ସାଙ୍ଗମାନେ, ପ୍ରିୟା ଆମର ଏକ୍ସରସାଇଜ କରୁଛନ୍ତି।
ଚିତ୍ର ଭଳିଆ ଲାଗିଛି ଆଉ।
ହଁ, ଶୀତର କୁକୁର ଛୁଆ ଯେମିତି ଥରେ, ସେ ସେମିତି ଥରିବ ଲେଗା।
ମୁଁ ଅଟା ଚକୁଟେଗା ତ
ଫୁଲେଗା।
ପୁରୀଟା
ବड़ा ବड़ा ଫୁଲେଗା।
ପୁରୀଟା ପୁରୀ जैसा फूलेगा।
ପୁରୀ जैसा ଫୁଲେଗା।
ପୁରୀ ଯେମିତି ଫୁଲେଗା।
ପୁରୀ ଯେମିତି ଫୁଲେଗା। ଯାହା ହଉ, ତମ କତିରୁ ହିନ୍ଦୀ ସବୁ ଶିଖିବେ। ହିନ୍ଦୀ ଶିଖିବାର ଅଛି କି ତୋର? ହିନ୍ଦୀ ଶିଖିବାର ଅଛି? ଖାଇଗଲାଣି ରୋଷେଇ କରୁ କରୁ। ହଁ, ଭଲ ହେଇଛି ରୁଟିଟା। କିନ୍ତୁ ଦେଖ, ଅଟା ଚକୁଟାଟା ଆମର ସେ ଶିଖିକି ଆଇଛନ୍ତି, ଦୁବାଇରୁ ଯାଇଥିଲେ, ମାସେ ଟ୍ରେନିଂ ନେଇକି ଆଇଛନ୍ତି। 1.5 ଲକ୍ଷ ଟଙ୍କା କୋଚିଂ କ୍ଲାସ୍ ଲାଗିଛି ତାଙ୍କୁ ଅଟା ଚକୁଟା ଶିଖିବା ପାଇଁ ଖାଲି।
ଆପଣ ଆସନ୍ତୁ, ମୋ ସାଙ୍ଗରେ ଦୁବାଇ ଚାଲନ୍ତୁ।
ଅଟା ଚକୁଟା ଶିଖିକି ଆସିବେ।
ଅଟା ଚକୁଟିଆ ଶିଖିକେ ନାହିଁ।
ଆଉ?
ହୋଟେଲରେ ଯଦି ଖାଲି ଅଟା ଚକୁଟିବେ, ମିନିମମ୍ 60,000 ପେମେଣ୍ଟ।
ଯାହାହେଲେ ଖାଇ ପିଇକି ଟଙ୍କା 50-60 ହଜାର ରହିଯିବ।
ଥାଉ, ଥାଉ, ସମସ୍ତେ ଯୋଗାଯୋଗ ପୁଣି କରିବେ। ଯିବା ନାଗି, କାହିଁକିନା ଓଡିଶାରେ ଆମର ଆର୍ଥିକ ସ୍ଥିତି ଭଲ ନାହିଁ।
ସବୁ ଦୁବାଇ ଚାଲ।
ସବୁ ଦୁବାଇ ଚାଲ।
ତାପରେ ନବୀନ ବାବୁ ଆମର କହୁଛନ୍ତି ସବୁ ସୁରାଟ ଯାଉଛନ୍ତି, ୟାପରେ କହିବେ ସବୁ ଦୁବାଇ ପଳେଇଲେ। ସେ କହିବେ ଆମର ତ ସବୁ ସୁରାଟ ଆଉ।
ଆମର ସବୁ ସୁରାଟ।
ରୋନାଲ୍ଡ 7। ତାପରେ ଶିର ଦେଖାଯାଉଛି କୋଉ ବରଗଛର ଚେର।
ସୁରାଟରୁ ଆସିଲେ
ଆଉ ଗୋଟେ ଛୁରୀ ଥିଲା କାହିଁକି?
ସୁରାଟରୁ ଯେତେବେଳେ ଆସି ପହଞ୍ଚେ ପିଲାମାନେ ଦେଖିବ, କି ପ୍ୟାଣ୍ଟ କି ସାର୍ଟ।
ସେଣ୍ଟ ମାନେ ପୁରା ଖଣ୍ଡେ ଖଣ୍ଡେ ମଗେଇ ପକଉଥିବ ସେଇ ଆଗରେ ଦେଖୁନୁ।
ମାର୍କେଟ କୁଆଡେ ଯାଉଛି କି ନା ମାର୍କେଟକୁ ଯାଉଛି। ଆରେ, ମାର୍କେଟ ଯାଉଛୁ? ହଁ। କଣ ଏମିତି? ଆରେ, ଏଇଟା ଷ୍ଟାଇଲ, ଏଇଟା ସୁରାଟ ଷ୍ଟାଇଲ।
ସୁରାଟରୁ ଆଣିଛି ସାର୍ଟଟା, ଚଷମାଟା 50 ଟଙ୍କା ଦେଇକି ଆଣିଦିଏ, କହିଦେବି ଏଠି 500 ଟଙ୍କା।
ଆଉ ତାପରେ ହଁ, ସେଇଆ ହେଇଥିବ ଆଉ।
ସାନ ଛୁରୀଟା।
ତାପରେ ଜଷ୍ଟ ଯେତେବେଳେ ଜଷ୍ଟ ଯେତେବେଳେ 4 ଦିନ ଗଡିଯିବ, ତାପରେ ସେଠୁ କଣ ହବ ନା
4 ଦିନ 5 ଦିନ।
ସୁରାଟ ବାହାରିଯିବ।
ନାଇଁ ନା, ବାହାରିବ ଯିବନି। କିରେ, ଆଜି ମାର୍କେଟ ଯାଉଛୁ କିରେ? ହଁ, ଯାଉଛି।
ଆଉ ସାଇକେଲରେ ଯାଉଥିବ।
କି ଆଜି ତୋର ସେ ପ୍ୟାଣ୍ଟ ସାର୍ଟ ଏସବୁ? ନାଇଁ, ଅଲରେଡି ମୁଁ ତାକୁ ଶୁଖେଇ ଦେଇଥିଲି ତ ସେ ଶୁଖିନି, ସେଥିପାଇଁ ଆଜି ଆଡଜଷ୍ଟ କରିଦଉଛି ଆଉ।
ସେ ଯେଭଳିଆ ଗୋଟେ କମେଡି କରିନଥିଲି, ସୁରାଟରୁ ଆସିବ ଫାଷ୍ଟ ବ୍ରାଣ୍ଡେଡ ସିଗାରେଟ ଟାଣିବ।
ଗଲା ପରେ ରେ ଅଜିତ, ଆଉ ତୋ ଗାଡିଟା ଅଛି ନା, ଟିକେ ଦବୁ କି? କିରେ, ତୋ ଗାଡି କଣ ହେଲା କି? କିନ୍ତୁ ତେଲ ନଥିବ।
ନା, ଗାଡ଼ିଟା ଖରାପ ହେଇଛି।
ମୋ ଗାଡିଟା ଟିକେ ଖରାପ ହେଇଯାଇଛି, ଆଉ ତୋ ଗାଡିଟା ଟିକେ ଦେବୁ କି?
ସେ ଆଉ କହିବେନି ତେଲ ନାହିଁ ବୋଲି।
ଆଉ କହିବେ କି ସୁରଟରୁ ଆସିଛନ୍ତି ପୁରା, କହିଲେ ହବ କି?
ସୁରାଟ ପାୱାର ସରିଗଲା।
ତାପରେ ଯେତେବେଳେ ମାର୍କେଟ ଯିବେ, ସେତେବେଳେ ତୁ ଯଦି ପକେଟରୁ 5 ଟଙ୍କା, ର ର ର, 5-10 ଟଙ୍କା କଣ ହେ, ମୁଁ ଦଉଛି ପାନ। ସେଠି ଥଣ୍ଡାଟେ ପିଇ ସାରିଲା ପରେ, ଏ ତୁ ର ର, ମୁଁ ଦଉଛି।
ମୁଁ ଦଉଛି ସୁରାଟ ପଇସା।
ତାପରେ ଯେତେବେଳେ ସେତେବେଳେ ପୁଣି ସେଇ ଲୋକଟା ହିଁ ସାଙ୍ଗରେ ଯିବ, ଆଉ ପାନ ଖଣ୍ଡେ ଖାଇଲା ପରେ ପୁଣି ଥଣ୍ଡାଟେ ପିଇଲା ପରେ, ଆରେ ମୁଁ ଟିକେ ଗୋଟେ କାମ କର, ତୋ ଦୋକାନ ମଧ୍ୟ ପେଟଟା କରୁଥା, ନଥିବ ଯଦି ମୁଁ ଆସିକି ଦଉଛି, ତ ମୁଁ ଟିକେ ପରିସ୍ରା ଆସୁଛି।
କହି ଖସିଲା ଆଉ।
ସାଇକେଲ। ହଁ।
ସୁରାଟ ରିଟର୍ନ ଆଉ। ତ ଫାଇନାଲି ଗାଇଜ୍, ଆମେ ଏବେ ବାହାରିଲୁ ଷ୍ଟେସନ। ତ ଚାଲନ୍ତୁ ଦେଖିବା ଷ୍ଟେସନ କ'ଣ ପାଇଁ ଯାଉଛୁ ଆମେ, କାହିଁକି ଯାଉଛୁ।
ଶୀତ ପଡ଼ିଥିବାରୁ ମୁଁ ଆତ୍ମହତ୍ୟା
ହଁ, ଶୀତ ପ୍ରବଳ ତ ପଡ଼ିଛି। ଏବେ ଟାଇମ୍ ନାଇଟ୍ 10:30 ହେଇଯାଇଛି। ସବୁ ତ ଖାଇକି ଶୋଇସାରିବେଣି। ଏଇ ଟାଇମ୍ରେ ଆମେ ଯାଉଛୁ ବାହାରିକି ସବୁ ଷ୍ଟେସନ। ତ ଚାଲନ୍ତୁ ସମସ୍ତେ ଜାଣିବା କାହିଁକି ଷ୍ଟେସନ ଯାଉଛନ୍ତି, ପ୍ରିୟା ଅଜିତ ଆଉ ଶିଶିର ବାବୁ କ'ଣ ପାଇଁ ଯାଉଛନ୍ତି, କାହିଁକି ଯାଉଛୁ, ସବୁ ଜାଣିପାରିବେ। ଭିଡ଼ିଓର ଶେଷ ଯାଏ ବନିଥାନ୍ତୁ। ଚାଲ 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 ଚାଲ। ତତେ ପୁରା ହେଭି ଶୀତ ଆଁ? ତ ସୁଟ୍ ବୁଟ୍ ପିନ୍ଧିଲାଣି, ତମକୁ ଆଉ ଶୀତ ଲାଗିବନି। ମୁଁ ଖାଲି ଜ୍ୟାକେଟଟା ଟି ସାର୍ଟର ଅଛି ଆଉ।
ହଁ, ତୁ ବା ଗୋଟେ ଜ୍ୟାକେଟ ପିନ୍ଧୁଛୁ।
ସାଙ୍ଗମାନେ, ଭିଡ଼ିଓରେ ଆମ ସହିତ ଶେଷ ଯାଏ ବନିଥାନ୍ତୁ, ଜାଣିପାରିବେ ଆମେ କାହିଁକି ଷ୍ଟେସନ ରାତି ଅଧରେ ଯାଉଛୁ, କ'ଣ ପାଇଁ ଯାଉଛୁ, କ'ଣ ସ୍ପେଶାଲ ଅଛି। ବହୁତ କିଛି ସ୍ପେଶାଲ ଅଛି। ତ ଚାଲନ୍ତୁ ସବୁ ଯିବା ଏବେ ଷ୍ଟେସନ। ଚାଲ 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 ଚାଲ। ଶୀତ କୋଳିଆ ଲାଗୁଛି।
ଖୋଲିଦିଏ ହିଟରଟା, ଲଗ କାର ଭିତରେ, ମୁଁ ଯାଉଛି।
ତ ହିଟର ଲଗେଇଛୁ?
ନା, ମରିମି ବୋଲି କଣ ଆଗତୁରିଆ ଶୀତର ଥରଥରିଆ ମରିମି ନା?
ହଁ, ଶୀତ ଥରଥରିଆ ମାନେ ଜଣା ପଡ଼ିବନି। ଯେତେବେଳେ ମାନେ ଦୁଲୁକ ହେଲା ଟାଇପ୍ର ଲାଗିବ, ଜଣା ପଡ଼ିବ। ବଡିରୁ ବ୍ଲଡ ବାହାରିଲେ ବି ଜଣା ପଡ଼ିବନି। ପରେ ସିନା ପର ମୁହୂର୍ତ୍ତରେ ଜଣା ପଡ଼ିବ।
ତ ରାତି ତ ଅଲରେଡ଼ି ପ୍ରବଳ ଶୀତ। ଓହୋ ହୋ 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 ହୋ, ବାବାରେ। ଲା ଲା ଲା। ପ୍ରିୟା ବ୍ୟୁଟି ପାର୍ଲର। ଓହୋ, କେତେ ଶୀତ! ଶୀତରେ ଯାଉଛି ମାନେ ଗାଡି ଭିତରେ ବସିକି ଯାଉଛି ପୁରା ହିଟର ଫିଟର ଲଗେଇକି।
ଗୋଟେ ରୋମାଣ୍ଟିକ ମ୍ୟୁଜିକଟା ବଜେଇଦବା।
ଗୋଟେ ରୋମାଣ୍ଟିକ ମ୍ୟୁଜିକ ବଜେଇ ଦେ। ମଲା ପୂର୍ବରୁ ମ୍ୟୁଜିକ ଫ୍ୟୁଜିକ ଶୁଣିବା ଦରକାର। ଓହୋ, କି ଶୀତ ଲୋ ବାବା ଲୋ! ପୁରା ହେଭି ଚଲଉଛନ୍ତି।
ଡ୍ରାଇଭର ହେଭି ଅଛନ୍ତି, ଟେନସନ ନିଅନା।
ଆଁ, କଣ ହାଲ, କୁଆଡେ ଯାଉଛ?
ମୁଁ ବ୍ରହ୍ମପୁର ଯାଉଛି।
ସେ ମୁଁ ମରିବି, ଲାଇଭ ଦେଖିବ।
ନାଇଁ।
ଆଁ?
ପ୍ରିୟା ମ୍ୟାଡାମ କେମିତି ଆତ୍ମହତ୍ୟା କରିବେ
ନିହାତି ଦେଖିବା ଦରକାର।
ଆମେ ଯାଉଛୁ ଫୁଟେଜ ନେଇକି ଭାସ୍କର ଟିଭି ଦେବା ପାଇଁ।
ତାକୁ ଯଦି ଏଇ ଟିକିଏ ଶୀତ ପାଇଁ ସେ ନିଜ ଜୀବନଟାକୁ ଆତ୍ମହତ୍ୟା କରିପାରୁଛନ୍ତି, ତାହେଲେ ଆହୁରି ତ ଆଗକୁ କଣ କଣ ଅଛି।
ମାନେ କେତେ ତାର ସହିବା ଶକ୍ତି, ଯୋଉଟା କି ଶୀତରେ ସେ ମରିବାକୁ ଯାଉଛି।
ତାଙ୍କୁ କେମିତି ଏସବୁ ଜିନିଷରେ
ତାଙ୍କ ଆତ୍ମାକୁ କେମିତି ସଦ୍ଗତି ହବ,
ହ୍ୟାଣ୍ଡେଲ କରିବା ତ ମୁଁ ଗୋଟେ
ଦେଖନ୍ତୁ, ପୁରା ରାତି 11ଟା। କାହିଁକି ନା ମୁଁ ଶୀତ ନ ସହି ପାରିବାରୁ କାର ଯାଇକି ଆତ୍ମହତ୍ୟା କରିବାକୁ ଯାଉଛି।
ବାଇକରେ ବି ଯାଇପାରିବ।
ବାଇକରେ ଯାଇପାରିବନି।
କଣ କଣ କଣ?
ବାଇକରେ ଯାଇପାରିବନି।
ବାଇକରେ ଆତ୍ମହତ୍ୟା କରିତେ ଯାଇପାରିବ? ମତେ ଶୀତ ଲାଗିବ।
ଡିଗି ଭିତରେ ବସିକି ପଳେଇବି।
ମତେ ଶୀତ ଲାଗିବ।
ବାଇକର ଡିଗି ଭିତରେ ବସିକି ପଳେଇବି।
ଓକେ। ଆରେ ବାବାରେ ବାବା, କଣ ଗାଡି ଉପରେ ବରଫ ପଡୁଛି ନା କଣ?
କୋଉଠି କୋଉଠି ଲଙ୍ଗ ଡ୍ରାଇଭ?
ଆତ୍ମହତ୍ୟା କରିବାକୁ?
ହଁ।
ଏଁ?
ସ୍କୁଟିରେ ଗଲେ ସେ ଥରିବ ଗୋଟା ପୁଣି, ସେଥିପାଇଁ ତାକୁ କାର
ନାଇଁ, ମୁଁ ସ୍ୱାମୀ ତରଫରୁ ତାଙ୍କୁ ନେଇକି ଯାଉଛି।
ସ୍ୱାମୀ ତରଫରୁ ସେ ନେଇକି ଯାଉଛନ୍ତି।
କାଇଁ ସେ request ମତେ ବହୁତ କଲେ।
ମୁଁ ଆତ୍ମହତ୍ୟା କରିବି।
ନା, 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 ସେ କଥା ନୁହେଁ। ମତେ ବହୁତ ରିକ୍ୱେଷ୍ଟ କଲେ।
ମୁଁ ଶୀତରେ ବଞ୍ଚି ପାରିବିନି।
ମୁଁ ଆଉ ବଞ୍ଚିବାକୁ ଚାହୁଁନି। ତମେ ମତେ ଯଦି ନାଇଁ, ମତେ ଯଦି ପ୍ରକୃତରେ ତମେ କୌଣସି ଟିକେ ବି ଭଲ ପାଉଥାଅ, ତାହେଲେ ସେଥିରେ ମତେ ତମେ କାରରେ ଟିକେ ନେଇକି ଯାଅ।
ସରଳ ଉପାୟ ନେଇକି ଚାଲ। ଟିକେ, ହଁ। ମୁଁ ଆତ୍ମହତ୍ୟା ଓକେ, ଠିକ ଅଛି, ମୁଁ ଯାଉଛି, କାହିଁକିନା ମତେ ଶୀତ ଭାରି ହଉଛି।
ମୁଁ ଆତ୍ମହତ୍ୟା କରିବି।
ମୁଁ ବାଇକରେ ଯାଇକି ଆତ୍ମହତ୍ୟା କରିବି।
ମାନେ ଏମିତି ଶୀତ ପାଇଁ ଗୋଟେ ଲୋକ ଆତ୍ମହତ୍ୟା କରୁଛି।
ମୁଁ ଫୁଟେଜ ନେଇକି ଭାସ୍କର ଟିଭିକୁ ଦେମି।
ଏଇ ସିଏ ଭାସ୍କର ଟିଭି ଦବ।
ଲୋକ ଭାଇରାଲ ହବା ପାଇଁ କିଛି ଖରାପ କାମ କରୁଛନ୍ତି, କିନ୍ତୁ ଇଏ ଗୋଟେ ଲୋକ ଶୀତ ପାଇଁ ଆତ୍ମହତ୍ୟା କରୁଛି।
ଆରେ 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 ଆରେ।
ୟାଠୁ
ନା, ମୁଁ କାହିଁକି ନା ବାଇକରେ ଯାଇକି ଆତ୍ମହତ୍ୟା କରିବା ମତେ ସମ୍ଭବ ନୁହେଁ, ବହୁତ ଶୀତ ଲାଗୁଛି। ସେଇଥିପାଇଁ ମୁଁ କାରରେ ଯାଉଛି। ନା, ଆପଣମାନେ ସବୁ ଆମ ସାଥିରେ ଥାଆନ୍ତୁ। ପ୍ରିୟା ଦିଦି ବାଏ ବାଏ ସମସ୍ତେ କହିବେ। ଓକେ, ଚାଲ। ରାତିର ସାଥୀ। ଆମେ ଅଲରେଡ଼ି ସେ ଜାଗାରେ ପହଞ୍ଚି ଗଲୁଣୁ, ଆଉ 2 ମିନିଟ୍ ଖଣ୍ଡେ ବାକି ଅଛି। ମୋ ମନ ଦୁଃଖ।
ଚାଲନ୍ତୁ ସାଙ୍ଗମାନେ।
ମୋ ମନ ଦୁଃଖ। ମାନେ ମୋ ମନ ଦୁଃଖ ଏଇଥିପାଇଁ, ମୁଁ ଟ୍ରେନ ଲାଇନ ପର୍ଯ୍ୟନ୍ତ ଯିମି, ଏ ଗାଡ଼ିରୁ ବାହାରିକି ଶୀତରେ ଯିମି କେମିତି, ଏଇଥିପାଇଁ ମୋ ମନ ଦୁଃଖ।
ଗାଡି ଡିକି ଭିତରେ ବସିଥା, ଆମେ ବୁଲିକି ପଳେଇ ଆସିବୁ।
ମୁଁ ଆସିଛି ମାନେ ଫାଇନାଲି ମରିବି, କିନ୍ତୁ ମତେ ଗୋଟିଏ ଜିନିଷ ପ୍ରତି ଡର, କାହିଁକି ମାନେ ଶୀତରେ ଓହ୍ଲେଇକି ମୁଁ ଟ୍ରେନ ଲାଇନ ପର୍ଯ୍ୟନ୍ତ ଯିମି କେମିତି?
ସେଇଟା ଭାରି ଦୁଃଖ।
ସେଇଟା ଭାରି ଦୁଃଖର କଥା।
ମୁଁ ଭାରି ମର୍ମାହିତ ସେଥିପାଇଁ।
ଯଦି କେହି ଏଠି କମଳ ଟିକେ ରଖିଦିଏ, ଯଦି ଆଣନ୍ତେ, ମୁଁ ଖୁସି ହୁଅନ୍ତି।
ସେଇଥିପାଇଁ ମୁଁ ମର୍ମାହିତ।
ମୋ ଆତ୍ମା ବି ଉପରେ ଶାନ୍ତି ପାଆନ୍ତା।
ସେଇଥିପାଇଁ ମୁଁ ମର୍ମାହିତ।
ସେଥିପାଇଁ ଦୁଃଖିତ, ମର୍ମାହିତ।
କାହିଁକିନା ମୁଁ ମରିମି ମୋର ଯେତିକି ଇଚ୍ଛା ନାହିଁ, ଗାଡ଼ି ଚଲେଇକି ଆଣିବା ତାଙ୍କର ବହୁତ ଇଚ୍ଛା। ମାନେ ଜଣା ପଡୁଛି ମତେ ସଂସାର ଭିତରେ କେତେ କଣ କିଏ ଭଲ ପାଉଛନ୍ତି।
ମାଉସୀ ରାତିରେ ବସି ଫଳ ବିକୁଛି ଶୀତର।
ସେଥିପାଇଁ ମୁଁ ଯାଉଛି, ବାଏ।
ଚାଲ ଚାଲ ଚାଲ, ବୁଲି ଆସିବା। ରାତି ଅଧରେ କୋଉ ଷ୍ଟେସନ ଯିବା ବୁଲତେ, ଚାଲ।
ଚାଲ।
ଗାଇସ୍, ଆମେ ଆସି ପହଞ୍ଚି ଗଲୁ ଷ୍ଟେସନରେ। ଚାଲ ପଦାକୁ ଯିବା। କି ଶୀତ ଲୋ ବାପା! ଭାନ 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 ଭାନ। ଦେଖନ୍ତୁ ପ୍ରିୟା ଦିଦି କେମିତି ଆମର ବାହାରୁନି ଶୀତରେ ପଦାକୁ। ତୁ ବାହାରିବୁ ନା ଆଜି?
ବାପା, ଶୀତରେ ହବନି, ହବନି, ହବନି।
ତ ରୋଲ କର ନା ବାହାରିକି ଆ, ବହୁତ ଜୋରସେ ଶୀତ ହଉଛି। ଜ୍ୟାକେଟ ଫାକେଟ ପିନ୍ଧିକି ବାହାରିବୁ ଆଁ, ଶୀତ ଆଉ। ତ ଚାଲନ୍ତୁ ବ୍ରହ୍ମପୁର ଷ୍ଟେସନ। ଆଁ?
କହିହବନି। ସମସ୍ତେ କୁହନ୍ତି ସାତ ଜନ୍ମ, ଏ ଗୋଟେ ଜନ୍ମ ଆଗେ କମ୍ପ୍ଲିଟ ହଉ।
ହଁ।
ଦେଖିଆ। ହ୍ୟାଣ୍ଡସମ୍ କରିକି ମୁଁ ଯାଉଛି। କୁଣ୍ଡା କୁଣ୍ଡି କରିବ ନା ନା, ଶେଷ ଇଚ୍ଛା ଯାଉଛି।
ଶେଷ ଇଚ୍ଛା।
ତୁ ଆଉ କାନ୍ଦେ ନା, ବୁଝିଲୁ? କାନ୍ଦେ ନା, ମୁଁ ହସି ହସିକି ବିଦାୟ ଦଉଛି।
ମାନେ ହସି ହସିକା ବିଦାୟ ଦଉଛନ୍ତି।
ଏ ଭଗବାନ, ମାନେ ଟିକିଏ ବି ଦୁଃଖ ନାହିଁ।
କାହିଁକିନା ତୋ ରିକ୍ୱେଷ୍ଟ ପୂରଣ କରିବା ପାଇଁ ନା, ସେଥିପାଇଁ।
ଚାଲ ତାକୁ ବୁଲେଇ ଆଣିବା। ସେ ତ ଯିବନି ତ, ଚାଲ ତାକୁ ବୁଲେଇ ଆଣିବା।
ହସି ହସି ବିଦାୟ।
ତୁ ଯେତେ ଡରୁଆ ଆମେ ଜାଣିଛୁ।
ନା ନା, କୋଉ ମୁହୂର୍ତ୍ତରେ ବି ଆମେ ଷ୍ଟେସନ।
ଚାଲ, ହେଇଗଲା ତ ମନ ଶାନ୍ତି, ତ ଯିବା।
ନା, ହଁ, ମନ ଏଥର ଶାନ୍ତି, ଯୋଉଟା କି ମାନେ ମରିଥାନ୍ତି, ମାନେ ମୋ ଭାଇ ହେଲା ମରି ଯାଉଛି। ମରତେ ଆଇଥିଲି ଆତ୍ମହତ୍ୟା କରତେ ରାତି 12ଟା ଭିତରେ, ମାନେ ଷ୍ଟେସନକୁ ଆସିଥିଲି, ମାନେ ଅତ୍ୟଧିକ ଶୀତ ପଡୁଛି ବୋଲି ମୁଁ ଆସିଥିଲି। ତାପରେ ଚାଲ, ମନ ଖୁସି ଟିକେ ହେଇଗଲା।
ଚାଲ ଚାଲ, ତାର ମନ ଖୁସି ହେଲା, ଏବେ ପ୍ରିୟାଙ୍କର ମନ ଖୁସି ହେଇଗଲା। ଚାଲ ସବୁ ଯିବା।
ସମସ୍ତେ ବି ମିଟ୍ କରିବାକୁ ଆସିପାରିବେ। ମୁଁ ମରିଥାନ୍ତି, ମରି ନାହିଁ, କାହିଁକିନା ମୋ ଭାଇ ଆସିଲା, ଜମା ମରିବାକୁ ଚାହିଁନି ନାହିଁ। ଯାଉଛି ଶୀଘ୍ର ଘରକୁ ଫେରେଛି ଆଉ ଟିକେ ଦଣ୍ଡିଛି ବି ମାରିବାକୁ ବି ପ୍ରୋଗ୍ରାମ।
Okay, bye.
ପୁଣି ଆମ ସହିତ ଥାଆନ୍ତୁ ସବୁଦିନ ପାଇଁ। ପ୍ରିୟା ଦିଦି ଯେପର୍ଯ୍ୟନ୍ତ ବଞ୍ଚିଥିବ, ଆପଣଙ୍କ ସହିତ ବଞ୍ଚିଥିବ। ଚାଲ।
ଚାଲ ଚାଲ, ବାଏ ବାଏ ଷ୍ଟେସନ।
ପ୍ରିୟାର ମନ ଦୁଃଖ ପ୍ରବଳ, କାହିଁକିନା ସେ ଆତ୍ମହତ୍ୟା କରିବାକୁ ଯାଉଥିଲା, ସକ୍ସେସ୍ ହେଇପାରିଲାନି। ତାକୁ ବୁଝେଇ ବୁଝେଇକି ମୁଁ ନେଇ ଆସିଲି। ଯାହା ହେଲେ ଗୋଟିଏ ବୋଲି ସ୍ତ୍ରୀ ନା।
ଦି ଚାରିଟା ରଖିଥାନ୍ତା ନା କଣ?
ଆରେ ଶଳା, ତୋ ଭଉଣୀଟା ଯଦି ମରି ଯାଇଥାନ୍ତା, ପୁଣି ଆଉ ଗୋଟେ ଶୁଣ, ଆଉ ଗୋଟେ ପୁଣି ବାହା ହେଇଥାନ୍ତି।
ଗୋଟେ ଦେଖ।
ବାହାରିଲା ପରେ ସିଏ କହିଥାନ୍ତା କି ମୋର କାଲି
ସିଏ ଆଗ ଶୀତରେ ପଳେଇଥାନ୍ତା।
ନାଇଁ ନାଇଁ, ମୋର କାଲି ଏଇ ପ୍ରୋବ୍ଲେମଟା ଅଛି, କାଲି ଶୀତ ପ୍ରୋବ୍ଲେମ ନୁହେଁ, କହିବ ମୋର ଏଇ ପ୍ରୋବ୍ଲେମଟା, ମୁଁ ମରିଯିବି। ତାପରେ ଆଉ ଜଣେ କହିବ ମୋର ଏଟା ଗରମ ଦିନରେ ବହୁତ ଖରା ହଉଛି, ବହୁତ ଗରମ ହଉଛି, ମୁଁ ସହିପାରୁନି, ରହିପାରୁନି, ମୁଁ
ତମେ କଣ ବକୁଆ ଅନେଇଥିବ?
ରସି ଦେଇଦେବି। ତ ସବୁ ଏମିତି ଗଲା ପରେ ମୁଁ କଣ କରିବି?
ସାତ ଜନ୍ମ କ୍ଲୋଜ ହେଇଯିବ।
ନାଇଁ ନାଇଁ ନାଇଁ, ସେଥିପାଇଁ ବୁଝେଇ ବୁଝେଇକି ନେଇ ଆସିଲି।
ପ୍ରଥମ ପ୍ରେମ।
ଫାଇନାଲି ପ୍ରିୟା ଦିଦି ପଳେଇ ଆସିଲା, ବୁଝେଇ ବୁଝେଇ ତାକୁ ଆଣିଲେ। ଜାଣିପାରୁନାହାନ୍ତି ନା କଣ? କିଛି କହିବ?
ନାଇଁ ନାଇଁ ନାଇଁ, ମୁଁ ବୁଝେଇଲି, ରିକ୍ୱେଷ୍ଟ କଲି।
ଚାଲ ହଳେଇ ଚାଲ।
ଛୋଟ ଛୋଟ ପିଲା ଦିଟା ଅଛନ୍ତି।
ଚାଲ ପଳେଇ ଚାଲ।
ପଳେଇ ଚାଲେ।
ମୋର ନା ଶୀତ ତ ଏମିତି ବର୍ଷକୁ ବର୍ଷ ଆସିବ, ଆଉ ମୋର ଏମିତି ଗୋଟେ ଗୋଟେ କଣ ବାହା ହଉଥିବେ, ସବୁ ଶୀତରେ ମରିଯିବେ।
ରିକ୍ୱେଷ୍ଟ।
ସେଇଥିପାଇଁ ବୁଝେଇଲେ, ମୁଁ ଆଉ ବୁଝିଗଲି। କାହିଁକି ନା ସେ ବୁଝେଇଲେ, କହିଲେ ପ୍ରତିବର୍ଷ ତ ଏତିକି ଜୋର ଶୀତ ଆସିବ, ତୁ ମଲା ପରେ ଧର ଆଉ ଜଣେ ଆଇଲା, ସିଏ ବି ପୁଣି ଶୀତରେ ମରିଯିବ। ସବୁ ଶୀତରେ ଏମିତି ଯଦି ମରିଯିବ, ଲାଭ କଣ?
ସେଇ ଟାଇମରେ ଫୁଟେଜଟି ମୁଁ ଯେତେବେଳେ କ୍ଲିୟର ମାନେ ନଉଥିଲି ଟିଭି ବାଲାକୁ ଦବା ପାଇଁ, ସେ ଗୋଇଠା ମାରିକି ମୋବାଇଲଟି ଷ୍ଟେସନ
ଭାଙ୍ଗି ଦେଇଛି। ଆଉ ସେଥିପାଇଁ ଇଏ ବି କି ଟିଭି, କି ଟିଭି?
ଭାସ୍କର ଟାସ୍କର।
ଭାସ୍କର ଟାସ୍କର ଟିଭି ଡାକିଥାନ୍ତା, ସବୁ ବି ଆସିଥିଲେ ଆଉ କୁଆଡେ ଚାଲି ଯାଇଥାନ୍ତେ। କିନ୍ତୁ ବହୁତ ବୁଝେଇଲେ, କହିଲେ ତୁ ଏଇ ଶୀତରେ ଯଦି ଚାଲିଯିବୁ, ପୁଣି ଆଉ ଗୋଟେ ଶୀତ ଆସିବ, ଆଉ ଜଣେ ଚାଲିଯିବ, ତମେ ତ ଏମିତି ଯାଉଥିବ, ତାହେଲେ କିଛି ଲାଭ ନାହିଁ। ସେଥିପାଇଁ ମୁଁ ଫେରିକି ପଳେଇ ଆସିଲି, ଶୀତ ସହିଗଲି। ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣ ମୋ ସହିତ ଥାନ୍ତୁ, ମୁଁ ଆପଣଙ୍କ ସହିତ ଥିବି। ଚାଲନ୍ତୁ।